ନଦୀପଠା ପାଲଟି ଯାଇଛି ଗଭୀର ପୋଖରୀର ମାଳ। ଯେଉଁ ନଦୀକୂଳ ଦିନେ ସୁନାର ଫସଲରେ ହସୁଥିଲା, ତାହା ଆଜି ହୋଇଛି କ୍ଷତାକ୍ତ। ମାଟି ମାଫିଆ ଓ ବେପାରୀଙ୍କର ଲୁଟ୍ପାଟରେ ଜର୍ଜରିତ ଖରସ୍ରୋତାର ଏହି ନଦୀକୂଳ। ଅନବରତ ଖୋଳା ଚାଲିଛି ନଦୀର ପଠା। ବଗମରାରୁ ବାଙ୍କିପାଳ ନଦୀପଠା ଗଭୀର ପୋଖରୀରେ ପରିଣତ ହେଲାଣି। ଯେଉଁ ନଦୀପଠା ବା କଣ୍ଡିଆ ଦିନେ ଧାନ, ମକା, ସୋରିଷ, ବାଦାମ, ବାଇଗଣ, କୋବି ଆଦି ଫସଲରେ ପୂରି ଉଠୁଥିଲା, ତାହା ଆଜି ବିରାଟ ବିରାଟ ଗର୍ଭରେ ପରିଣତ ହେଲାଣି। ବିଞ୍ଝାରପୁରର ତହସିଲ କାର୍ଯ୍ୟାଳୟର ନାକ ଉପରେ ନଦୀପଠାରୁ ଚାଲିଛି ଅନବରତ ଭୂପୃଷ୍ଠ ଖନନ। ନୀରବଦ୍ରଷ୍ଟା ସାଜିଛି ବିଞ୍ଝାରପୁରର ତହସିଲ ପ୍ରଶାସନ। ମୋଟ ଅଙ୍କର ହାତଗୁଞ୍ଜା ନେଇ ଚୁପ୍ ବସିଛନ୍ତି ରାଜସ୍ୱ ନିରୀକ୍ଷକ ଓ ଅତିରିକ୍ତ ତହସିଲଦାର। ଅଭିଯୋଗ ଶୁଣିବାକୁ ବି ବେଳ ନାହିଁ। ଚୌକି ଛାଡ଼ି ଉଠି ଚାଲିଯାଇଛନ୍ତି ଅତିରିକ୍ତ ତହସିଲଦାର ଶ୍ରୀ ପ୍ରଦୀପ ସେଠୀ। ଦିନ ଦ୍ୱିପହରରେ ମଧ୍ୟ ଚାଲିଛି ଇଟା ପକା। ଏକ କି ଦୁଇ ନୁହଁ, 50ରୁ ଉର୍ଦ୍ଧ୍ୱ ଇଟାଭାଟି, ଯାହାକି ନଦୀକୂଳ ଜମିକୁ ଖୋଳି 10 ଫୁଟରୁ ଅଧିକ ଗଭୀର ପୋଖରୀ କରି ବେପରୁଆ ଭାବେ ହୋଇଛି ମାଟିର ଚାଲାଣ। ନଦୀ ବାଙ୍କ ଓ ସ୍ପରବନ୍ଧ ନିକଟ ଜମିକୁ ମଧ୍ୟ ଛାଡ଼ୁନାହାନ୍ତି ଏହି ଇଟା ବେପାରୀମାନେ। ପ୍ରତିବର୍ଷ ଶହ ଶହ ଇଟାଭାଟିରେ ନାମକୁ ମାତ୍ର ଫାଇନ୍ କାଟି ନିଜ ପକେଟ୍ ଗରମ କରୁଛନ୍ତି ତହସିଲ ପ୍ରଶାସନ। ସାଧାରଣ ଲୋକ ଅଭିଯୋଗ କରିବାକୁ ଗଲେ ଚେୟାର ଛାଡ଼ି ପଳାଇ ଯାଇଛନ୍ତି ଅତିରିକ୍ତ ତହସିଲଦାର। ବିଞ୍ଝାରପୁର ତହସିଲଙ୍କ ଅନ୍ୟତ୍ର ବଦଳି ହୋଇଥିବାର ଭରପୁର ଫାଇଦା ନେଇଛନ୍ତି ଅତିରିକ୍ତ ତହସିଲଦାର ଶ୍ରୀ ପ୍ରଦୀପ ସେଠୀ। ଏହି ବିରୁଦ୍ଧରେ ସାଧାରଣ ଜନତାଙ୍କ ମଧ୍ୟରେ ଅଶାନ୍ତି ବଢ଼ୁଥିବା ବେଳେ ଜିଲ୍ଲାପାଳଙ୍କୁ ଭେଟିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଆଉ କେତେଦିନ ବିଞ୍ଝାରପୁର ତହସିଲରେ ଏପରି ମାନମାନି ଚାଲିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଶେଖ ଅନିମଙ୍କ ରିପୋର୍ଟ, ଡିଡି ଓଡ଼ିଶା।
ଆପଣ ପରିଚୟ ସହିତ ଆଜିର କ'ଣ ପାଇଁ ଅଭିଯୋଗ ଦେବାକୁ ଆସିଥିଲେ କୁହନ୍ତୁ।
ନା ହେଲା ଶାନ୍ତିଲତା ମିଶ୍ର। ମୁଁ ଏଇ ତହସିଲଦାର ନାହାନ୍ତି, ଆଡ଼ିସନାଲ୍ ତହସିଲଦାରଙ୍କୁ ଭେଟିଲୁ। ଭେଟିକି ତାକୁ ଅବଜେକ୍ସନ୍ ଦେଲା ବେଳକୁ ସିଏ ତାଙ୍କର ଉଠିକି ପଳେଇଗଲେ। ବନ୍ଧ ପାଖରେ ଇଟା ପଡ଼ିକି ପୁରା ବନ୍ଧ ଖାଇବା ଉପରେ ବସିଲାଣି। ଆଉ ନଦୀ ବନ୍ଧ।
ବନ୍ଧ କହିଲେ ନଦୀ ବନ୍ଧ? କଣ୍ଡିଆ।
କଣ୍ଡିଆ। ଆଉ ତାଙ୍କର ମାଟି ଉଠେଇକି ଇଟା କରୁଛନ୍ତି ସାର୍, ତା ଦେହରେ କ'ଣ କିଛି କହୁନାହାନ୍ତି। ଆମେ ଯେତେବେଳେ ଆସୁଛୁ, ସାର୍ ତାଙ୍କର ଉଠୁଛନ୍ତି, ପଳାଉଛନ୍ତି। ଆଉ କ'ଣ, ଏବେ ବି ପଳେଇଗଲେ।
ନଈକି ନଈ ବନ୍ଧ ପ୍ରତି ବିପଦ ରହୁଛି ଇଟା।
ବିପଦ ମାନେ ପାଣି ଯଦି ଝଟକେଇକି ଆସିବ ମାନେ ସାଙ୍ଗେ ସାଙ୍ଗେ ବନ୍ଧ ଭାଙ୍ଗିଯିବ।
ଏଭଳି କିଏ ସ୍ଥାନୀୟ ଲୋକ କରୁଛନ୍ତି?
ହଁ।
କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟ
କିଛି ନେଉନି।
ପଦକ୍ଷେପ ନେଉନି?
ନା।
ଆପଣଙ୍କ ପରିଚୟ ଦେବେ।
ଶାନ୍ତିଲତା ମିଶ୍ର, ମାଂସଡ଼ା ପଞ୍ଚାୟତ।